ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା କଷାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଅଣ୍ଡା କଷାର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି ଅଣ୍ଡା ଆଉ ଆଳୁକୁ ପ୍ରଥମେ ସିଝେଇ ନେଉଛି। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇଛି ମୁଁ ଅଣ୍ଡା କଷା ରେସିପି ପାଇଁ। ଫାଷ୍ଟ ମୁଁ ଏଠି ଦୁଇଟି ପିଆଜକୁ କାଟିକି ନେଇଛି। ମସଲାରେ ନେଇଛି ଦେଖନ୍ତୁ ହାଫ୍ ଚାମଚ ଜିରା ଆଉ 7-8 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ଏଥିରେ ଗୋଟେ ପିଆଜକୁ ମିଶାଇକି ମୁଁ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇବି। ଦେଖନ୍ତୁ, ସେଥିରେ କଟା ପିଆଜ ଗୋଟେ ଦେଇଦେଲି, ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡ ଜାର୍ରେ ଦେଇଦେବା ଆଉ ଗୋଟେ ୟାର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେଷ୍ଟ ଏଠି ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ ଟିକେ ଚିନି ନେଇଛି କଲର୍ ପାଇଁ। ଏଇଠି ଅଣ୍ଡା ଆଉ ଆଳୁ ସିଝି ଯାଇଛି, ତାକୁ ଛଡ଼େଇ ନେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେଲି, ସେଥିରେ ଦେଇଦେଇଥିଲି ତେଲ। ଫାଷ୍ଟ ଆମେ ଅଣ୍ଡା ଆଳୁକୁ ଫ୍ରାଏ କରିନେବା। ତା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଖି ୟାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅଣ୍ଡା ଆଉ ଆଳୁ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ, ଅଳ୍ପ ଟିକେ ଚିନି ଦେଇଦେଉଛି କଲର୍ ପାଇଁ। ଦେଖନ୍ତୁ, ଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ କଟା ପିଆଜ ଦେଇଦେଲି। ତାପରେ ମସଲା ପେଷ୍ଟକୁ ଦେଇଦେଲି। କଟା ପିଆଜ ଟିକେ ହେଇଗଲା ପରେ ମସଲା ପେଷ୍ଟକୁ ଦେଇଦେଲି। ତାପରେ ଟମାଟୋକୁ ଦେଇଦେଲି। ଏସବୁକୁ ମିକ୍ସ କରିନେଉଛି। ଦେଖନ୍ତୁ, ତାପରେ ଦେଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର। ସବୁକୁ ଦେଲା ପରେ ଆମେ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମସଲା କଷି ହେଇଗଲାଣି କେତେ ସୁନ୍ଦର ଭାବେ। ତାପରେ ମୁଁ ଏବେ ଆଳୁ ଆଉ ଅଣ୍ଡାକୁ ଦେଇଦେଲି। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ କଷା। କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଅଣ୍ଡା କଷାର ରେସିପି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।